ବିଜୁ-ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ନାଁରେ ହେଲା ମାମଲା। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ। ଇଏ ଶ୍ରୀମୟୀ ମିଶ୍ରଙ୍କ ପକ୍ଷରୁ ବିଜୁ-ନବୀନ ଇନ୍ସପିରେସନାଲ ଫାଉଣ୍ଡେସନର ଖୁଲାସା କରିବା ପରଠୁ ଆଉ ଆଜି ଯେଉଁଭଳି ଭାବରେ ଅନେକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆଣିଥିଲେ ଶ୍ରୀମୟୀ, ଅନେକ ଦସ୍ତାବିଜ ମଧ୍ୟ ସାମ୍ନାକୁ ଆଣିଥିଲେ, ତା ପରଠୁ ଲଗାତାର ଆଜି ଦିନ ତମାମ ଇଏ ଫାଉଣ୍ଡେସନକୁ ନେଇକି ଚର୍ଚ୍ଚା ଚାଲିଥିଲା। ଏବଂ ବର୍ତ୍ତମାନର ଯାହା ଅପଡେଟ୍ ସୂଚନା ସାମ୍ନାକୁ ଆସୁଛି ଯେ ଜଣେ ଆଇନଜୀବୀଙ୍କ ପକ୍ଷରୁ ଇଏ ଟ୍ରଷ୍ଟକୁ ନେଇକି ବା ଫାଉଣ୍ଡେସନକୁ ନେଇ ମାମଲା କରାଯାଇଛି। ସେ ହେଉଛନ୍ତି ବରିଷ୍ଠ ଆଇନଜୀବୀ ଶିବଶଙ୍କର ମହାନ୍ତି। ତାଙ୍କ ତରଫରୁ ବିଜୁ-ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ବିରୋଧରେ ମାମଲା ରୁଜୁ କରାଯାଇଛି। ମୁଖ୍ୟତଃ ଯଦି ଦେଖିବାକୁ ଯିବା, ଇଏ ଫାଉଣ୍ଡେସନକୁ ବେଆଇନ ବୋଲି ଦର୍ଶାଇ ମାମଲା ରୁଜୁ କରାଯାଇଛି ଏବଂ ତୁରନ୍ତ ଇଏ ଫାଉଣ୍ଡେସନ ବିରୋଧରେ ଇଡି ସିବିଆଇ ଦ୍ୱାରା ତଦନ୍ତ କରାଯିବାକୁ ମଧ୍ୟ ଦାବି କରାଯାଇଛି। ୟା ବ୍ୟତୀତ ସଂତୃପ୍ତ ମିଶ୍ର, ଯିଏ ଫାଉଣ୍ଡେସନର ସମ୍ପାଦକ ରହିଛନ୍ତି, ରାଜ୍ୟସଭା ପାଇଁ ବିଜୁ ଜନତା ଦଳର ପ୍ରାର୍ଥୀ ଥିଲେ ଏବଂ ଗତକାଲି ନିର୍ବାଚନରେ ମଧ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ରାଜ୍ୟସଭାକୁ, ସଂତୃପ୍ତ ମିଶ୍ରଙ୍କର ସମ୍ପୃକ୍ତିକୁ ନେଇ ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି ବୋଲି ସେ ନିଜର ଇଏ ମାମଲାରେ ଦର୍ଶାଇଛନ୍ତି। ଯଦି ଦେଖିବାକୁ ଯିବା, ଆଜି ଶ୍ରୀମୟୀ ମିଶ୍ର, ବିଜୁ ଜନତା ଦଳର ନିଲମ୍ବିତ ନେତ୍ରୀ, ଗୋଟେ ସୋସିଆଲ ମିଡିଆ ପୋଷ୍ଟ କରିଥିଲେ। ଏଥିରେ ବିଜୁ-ନବୀନ ଇନ୍ସପିରେସନାଲ ଫାଉଣ୍ଡେସନକୁ ନେଇ ଅନେକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆଣିଥିଲେ। କିଭଳି ଭାବରେ ନବୀନ ପଟ୍ଟନାୟକ ପ୍ରତିଷ୍ଠାତା ରହିଛନ୍ତି, କିନ୍ତୁ ଫାଉଣ୍ଡେସନ ବାବଦରେ କିଛି ନ ଜାଣିବାର ଅଭିନୟ କରୁଛନ୍ତି। ତା ସହିତ ନବୀନଙ୍କର ଯେଉଁ ଦିଲ୍ଲୀସ୍ଥିତ ବାସଭବନ ରହିଛି, ତାକୁ ନେଇ ହିଁ ଇଏ ଫାଉଣ୍ଡେସନ ଗଠନ କରାଯାଇଛି, ଏଭଳି ଅନେକ ଗୁଡ଼ିଏ ସୂଚନା ଆଣିଥିଲେ। ତେବେ ବର୍ତ୍ତମାନ ଯେତେବେଳେ ଇଏ ମାମଲା କରାଯାଉଛି, ତା ସହିତ ଇଏ ପ୍ରଶ୍ନ ବି ଉଠୁଛି ଯେ ପ୍ରକୃତରେ ନବୀନଙ୍କର ବାସଭବନକୁ ଯେଉଁଭଳି ଭାବରେ ବ୍ୟବହାର କରାଯାଇଛି, ନବୀନଙ୍କୁ ଯେତେବେଳେ ପ୍ରତିଷ୍ଠାତା ସଜାଯାଇଛି, ସେ ପ୍ରକୃତରେ ଏ ବାବଦରେ ଜାଣିଛନ୍ତି କି ନାହିଁ? ଯାହା କୁହାଯାଉଛି କି ନବୀନ ନିଜର କର୍ମୀଙ୍କ ସହିତ, ଦଳର ନେତାଙ୍କ ସହିତ ଛଳନା କରୁଛନ୍ତି, ଇଏ ପ୍ରକୃତରେ ଛଳନା ନା ବାସ୍ତବରେ ନବୀନ ପଟ୍ଟନାୟକ କିଛି ଜାଣିନାହାନ୍ତି? ଇଏ ତମାମ ଦିଗକୁ ନେଇକି ତଦନ୍ତର ଆବଶ୍ୟକତା ରହିଛି। କିନ୍ତୁ ବରିଷ୍ଠ ଆଇନଜୀବୀ ଶିବଶଙ୍କର ମହାନ୍ତି ଏ ବାବଦରେ ମାମଲା କରିଛନ୍ତି ଏବଂ ବେଆଇନ ଭାବରେ ଇଏ ଫାଉଣ୍ଡେସନ ଗଢ଼ି ଉଠିଥିବାର ସେ ଅଭିଯୋଗ କରିଛନ୍ତି। ତା ସହିତ ଫାଉଣ୍ଡେସନକୁ ନେଇ ଇଡି ସିବିଆଇ ତଦନ୍ତ କରିବାର ଆବଶ୍ୟକତା ରହିଛି। ଏପରିକି ସଂତୃପ୍ତ ମିଶ୍ରଙ୍କର ସମ୍ପୃକ୍ତିକୁ ନେଇକି ଫାଉଣ୍ଡେସନ ସହିତ ମଧ୍ୟ ତଦନ୍ତର ଆବଶ୍ୟକତା ଅଛି ବୋଲି ସେ ସିଧାସଳଖ ଭାବରେ ଅଭିଯୋଗ ଦର୍ଶାଇଛନ୍ତି ଏବଂ ବିରୋଧ କରୁଛନ୍ତି। ଏ ମାମଲାରେ ଆଗକୁ କ'ଣ ଅଧିକ ଅପଡେଟ୍ ଆସୁଛି, ସେ ଉପରେ ରଖିବୁ ନଜର।